ଆଜି ମୁଁ ଆପଣମାନଙ୍କୁ ଲେମ୍ବୁର ଗୋଟେ ଆଚାର ବନେଇକି ଦେଖେଇବି। ଘରୋଇ ପ୍ରଣାଳୀରେ କିଭଳି ଆମେ ଲେମ୍ବୁ ଆଚାର ବନେଇ ପାରିବା, ବିନା ପ୍ରିଜରଭେଟିଭରେ, ବିନା ଭିନେଗାରରେ କିଭଳି ଏହାକୁ ଅଧିକ ଦିନ ରଖିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ବତେଇବି। ଏଥିପାଇଁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ଯାହା ଅପଲୋଡ଼ କରିବି ଆପଣମାନେ ତା'ର ନୋଟିଫିକେସନ୍ ନିଶ୍ଚୟ ପାଇଯିବେ। ଏବେ ଚାଲନ୍ତୁ ଯିବା ବନେଇବା ଲେମ୍ବୁ ଆଚାର। ଲେମ୍ବୁକୁ ପ୍ରଥମେ ବାମ୍ଫ ଦେଇ ସିଝେଇଦେବା, ତାପରେ ତାକୁ ଖରାରେ ଶୁଖେଇବା, ତାପରେ ଆଚାର ବନେଇବା। ବାମ୍ଫ ଦେଇ ସିଝେଇବାକୁ ହେଲେ ଇଟିଲି ଛାଞ୍ଚ କିମ୍ବା ହାଣ୍ଡି ଉପରେ ଗୋଟେ ଛଣା ରଖିଦେଲେ ମଧ୍ୟ ହେବ। ଇଟିଲି ଛାଞ୍ଚରେ କିଛି ପାଣି ନେଇ ତଳ ଥାକଟି ଦେଇଦେବା। ପାଣି ଗରମ ହେଇଗଲେ ଆମେ ଲେମ୍ବୁଟାକୁ ବାମ୍ଫ ଦେଇ ସିଝେଇବା। ଦେଖନ୍ତୁ ଲେମ୍ବୁର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ଚୋପା ମଧ୍ୟ ସଫ୍ଟ ହେଇଯାଇଛି। ଏବେ ଏଇ ଲେମ୍ବୁ ଗୁଡ଼ିକୁ ଗୋଟି ଗୋଟି କରି କାଢ଼ିଦେବା। ବଳକା ଲେମ୍ବୁକୁ ପୁଣି ଥରେ ସିଝେଇଦେବା। ସିଝି ଯାଇଥିବା ଲେମ୍ବୁକୁ ଏବେ ଆମେ ଖରାରେ ଶୁଖେଇଦେବା ଗୋଟି ଗୋଟି କରି। ଲେମ୍ବୁରେ ଥିବା ପାଣି ଅଂଶ ଅଧା ଶୁଖିଯିବା ପର୍ଯ୍ୟନ୍ତ ଆମକୁ ଦିନେ ବା 2 ଦିନ ପର୍ଯ୍ୟନ୍ତ ଖରାରେ ତାକୁ ଶୁଖେଇବାକୁ ପଡ଼ିବ। ଦେଖନ୍ତୁ, 2 ଦିନ ଶୁଖିଲା ପରେ ଲେମ୍ବୁ ସଫ୍ଟ ହେଇଯାଇଛି। ଏବେ ଲେମ୍ବୁ ଆମର ଆଚାର କରିବା ପାଇଁ ପ୍ରସ୍ତୁତ। ଏବେ ଲେମ୍ବୁକୁ ଆମେ 4 ଖଣ୍ଡ କରି କାଟିବା, କିନ୍ତୁ ତାର ତଳ ଲାଗିକି ରହିବ। ଦେଖନ୍ତୁ, ଏଇଭଳି ଭାବରେ ଲେମ୍ବୁକୁ କାଟିବା। ଦେଖନ୍ତୁ ଯେମିତି ତଳଟା ଲାଗିକି ରହିବ। ଲେମ୍ବୁକୁ କାଟି ସାରିଲା ପରେ ପୁଣି ଟିକେ ତାକୁ ଖରା ଦେଇଦେବା। ଏବେ ଲେମ୍ବୁକୁ ଆମେ ଖରାରେ ଶୁଖେଇଦେବା। ଆଜି ଯେହେତୁ ବେଶୀ ଟାଣ ଖରା ହେଉଛି, ତେଣୁ ଅଳ୍ପ ସମୟ ଖରାରେ ରଖି ଆମେ ଲେମ୍ବୁକୁ ନେଇଯିବା। ଏବେ ଆମେ ଆଚାର ପାଇଁ ମସଲା ତିଆରି କରିବା। ଜିରା ଭାଜି ହେଇଗଲେ ତାକୁ କାଢ଼ିଦେବା। ଏବେ କିଛି ଶୁଖିଲା ଲଙ୍କା, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରନ୍ତି ଶୁଖିଲା ଲଙ୍କା, ତାକୁ ମଧ୍ୟ ଭାଜିଦେବା। ପାନମଧୁରୀ ଓ କଳା ଜିରାକୁ ମଧ୍ୟ ଭାଜିଦେବା। ଭଜା ଲଙ୍କାରୁ ଡେମ୍ଫ ଛିଣ୍ଡେଇ ଦେବା। ଏ ସମସ୍ତ ମସଲାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାରେ ବଡ଼ ଅଳେଇଚ ଓ ଲବଙ୍ଗ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା।
ଯାହାଫଳରେ ଆଚାର ଭଲ ବାସ୍ନା ହେବ ଆଉ ଭଲ ଟେଷ୍ଟ ମଧ୍ୟ ଆସିବ। ଏବେ ଆମେ ମସଲା ଗୁଣ୍ଡକୁ ଗୋଟେ ଥାଳିରେ ଢାଳିଦେବା। ଏବେ ସେଇ ମସଲା ଗୁଣ୍ଡରେ ଆମେ ଚିନି ଦେଇଦେବା। ଯେହେତୁ ଏଟା ଲେମ୍ବୁ ଆଚାର, ଚିନିର ପରିମାଣ ଟିକେ ଅଧିକ ରହିବା ଉଚିତ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସମସ୍ତ ମସଲାକୁ ମିଶାଇଦେବା। ଏବେ ମସଲାକୁ କିଛି ସମୟ ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା, ଲୁଣ ଆଉ ଚିନି ଯେପରି କିଛି ଅଂଶରେ ମିଶିଯିବ। ଏବେ ଆମେ ମସଲାରେ କିଛି କଞ୍ଚା ସୋରିଷ ତେଲ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଏ ମସଲାକୁ ଲେମ୍ବୁ ଭିତରେ ପୁର ଦେଲା ଭଳି ରଖିଦେବା। ଦେଖନ୍ତୁ, ମୁଁ ଲେମ୍ବୁକୁ ଚାରି ଫାଳ କରି କାଟିଥିଲି, କିନ୍ତୁ ତଳଟା ଲାଗିକି ରହିଥିଲା। ତେଣୁ ଏଇ ମଝିରେ ଆମେ ମସଲା ଦେଇଦେବା। ଏମିତି ଗୋଟା ଭାବରେ ସାଇଜ୍ କରି ରଖିଦେବା। ଲେମ୍ବୁ ଭିତରେ ମସଲା ଦେଇ ସାରିଲା ପରେ ତାକୁ ଗୋଟେ କାଚ ଜାର୍ରେ ସଜେଇକି ରଖିଦେବା। ଆଚାର ପାଇଁ ସବୁବେଳେ ସୋରିଷ ତେଲ ହିଁ ଦରକାର। ତେଲ ଗରମ ହେଇଗଲେ ଗ୍ୟାସ୍ ଅଫ୍ କରିଦେବା। ତେଲକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ତେଲ ଥଣ୍ଡା ହେଇଗଲାଣି, ତାକୁ ଏବେ ଆଚାରରେ ଦେଇଦେବା। ତେଲ ଦେଇ ସାରିଲା ପରେ ଜାର୍କୁ ଧୀରେ ଧୀରେ ଗଡ଼େଇ ଦେବା, ଯେମିତିକି ତେଲ ସବୁ ଲେମ୍ବୁରେ ମିଶିଯିବ। ଏବେ ଆଚାର ଜାର୍କୁ ଖରାରେ ପାଖାପାଖି ମାସେ, ମାସେରୁ ଅଧିକ ହେଲେ ମଧ୍ୟ ଚଳିବ, ଲେମ୍ବୁରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଖରାରେ ଦେବାକୁ ପଡ଼ିବ, କାରଣ ଲେମ୍ବୁରେ ପାଣି ଅଂଶ ରହିଲେ ଆଚାର ପଚିଯିବାର ସମ୍ଭାବନା ଅଛି।